ସ୍ୱଚ୍ଛ ଭାରତ ଅଭିଯାନ ବାର୍ତ୍ତା ଦେଇ ସାରା ଭାରତବର୍ଷ ପଦଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର ମୋହନ ମହାପାତ୍ର ଓରଫ ସିଲଭର ଗାନ୍ଧୀ ଉପରେ ଭୁବନେଶ୍ୱର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ରଚିତ ପୁସ୍ତକ ଜୟଦେବ ଭବନ ପ୍ରଦର୍ଶନୀ କକ୍ଷଠାରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶା ସମାଜସେବୀ ମହାସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରସନ୍ନ ପାଟଶାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଉ ଜଣେ ମୋହନ ଆଉ ଜଣେ ଗାନ୍ଧୀ ଉପରେ ଆଲୋକପାତ କରିଥିଲେ।
ବର୍ଷା ହେଇଗଲା। ଗୋଟେ ଡିଟେଲ୍ ମୁଁ ସଂଗ୍ରହ କଲି, ତାର ସବୁ ବାହାରିଥିଲା ପେପରରେ, ଇଂଲିଶ କାଗଜରେ, ଓଡ଼ିଆ କାଗଜରେ, ବାହାର କାଗଜମାନଙ୍କରେ। ତାକୁ ସଂଗ୍ରହ କରିକିରି ମୁଁ ଥିଲି ଯେତେବେଳେ ଦିଲ୍ଲୀରେ ତାକୁ ସମ୍ବର୍ଦ୍ଧନା ଦିଆହେଇଥିଲା, ସେତେବେଳେ ମୁଁ MP ଥିଲି। ଏ ସବୁଗୁଡ଼ିକକୁ ନେଇକିରି ବେଷ୍ଟ ବହିଟି ହେଇଛି। ଆହୁରି ମଧ୍ୟ କିଛି ତାପରେ ଲେଖୁଛନ୍ତି, ସେ ହେବ ଅଟୋମେଟିକ୍ ହେବ। ଆମେ କହିବା କାହିଁକି, ଯିଏ ଯେମିତି କର୍ମ କରେ ତାର ଫଳ ଭୋଗ କରେ, ସେ ଫଳ ସେ ହିଁ ପାଏ। ମାନେ ନଈ କେବେ ପିଏ ନାହିଁ ନିଜର ପାଣି, ଗଛ କେବେ ଖାଏ ନାହିଁ ନିଜର ଫଳ। ତେଣୁ ସେଇଭଳି ଏ ଗାନ୍ଧୀ ତୁମେ ରହିବ ଚିରକାଳ ତମରି ଏଇ ଗାନ୍ଧୀ ଭୂମିକାରେ, ଅହିଂସା ଉପରେ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ନିଜକୁ ଜଳାଞ୍ଜଳି ଦେଇଛ। ଶହ ଶହ ବାଟ, ହଜାର ହଜାର ବାଟ କିଲୋମିଟର ଯାଇ ଭାରତବର୍ଷରେ ବୁଲି ଯେଉଁ ବାଣୀ, ଏ ଯେଉଁ ପ୍ରଚାର ତୁମେ କରିଥିଲ, ତାର ପୁରସ୍କାର ତୁମେ ପାଇଗଲଣି, ଆହୁରି ପାଇବ।
ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜଟଣୀ ବିଧାୟକ ସୁର ରାଉତରାୟ, ସମାଜସେବୀ ମୀରା ପରିଡ଼ା, ମହାସଂଘ ରାଜ୍ୟ ମହିଳା ସଭାପତି ଡକ୍ଟର ବନ୍ଦନା ହରିଚନ୍ଦନ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସମାଜସେବୀ ମନସ୍ମିତା ଜେନା, ମାନି ପଣ୍ଡା, ମାନସ ବସ୍ତିଆ, ଭାଟିଆ ବାବୁ, ଜନନେତା ବିଜୟ ପରିଡ଼ା, ସାମ୍ବାଦିକ ଲିଙ୍ଗରାଜ ସାହୁ, ଅଶ୍ୱିନୀ ପତି, କିଶନ ବରାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହାସଂଘର ରାଜ୍ୟ ସଭାପତି ବାପୁ ଓଝା, ତନ୍ମୟ ସାମନ୍ତରାୟ, ମାନସ ରଞ୍ଜନ ସାହୁ, ନିରଞ୍ଜନ ସାହୁ, ଦେବପ୍ରସାଦ ମେକାର, ଚିତ୍ତରଞ୍ଜନ ଦାସ, ପ୍ରମୋଦ ପତି, ଡି ସନ୍ତୋଷ, ମୀର ମହମ୍ମଦ ଅଲି, ଭୁବନାନନ୍ଦ ସାମନ୍ତ ପ୍ରମୁଖ ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।